ପୁରାତନ ରାଜପ୍ରାସାଦ କୁଆଁରମୁଣ୍ଡା ସ୍ଥିତ ନାଗରା ଇଷ୍ଟେଟ୍ର ଏଇଟା ଏକ ପୁରାତନ ରାଜବାଟୀ। ଏଠି ଆଗରୁ ଯେତେବେଳେ ଇଂରେଜମାନେ ଥିଲେ, ରାଜରାଜ୍ୟର ଶାସନ ଥିଲା, ସେହି ସମୟରେ ଏଠି ରାଜାମାନେ ଶାସନ କରୁଥିଲେ। ଏ ଅଞ୍ଚଳର ରାଜବାଟୀ ଏଇଟା। ଏଠି ଏବେ ବର୍ତ୍ତମାନ ଆଗର ପୁରୁଣା ମନ୍ଦିର ସବୁ ଥିଲା। ଏଠି ଦରୱାନ ମେନ୍ ଡୋର୍ଟା ଏଇଟା। ଏଠି ଦରୱାନ ମାନେ ରହୁଥିଲେ। ହାତୀଶାଳ ଆଗରୁ ଥିଲା ସେଠି। ନୂଆ ଏବେ ପୁରୁଣା ଘର ଗୁଡ଼ାକ ଭାଙ୍ଗିକିରି ନୂଆ ସେମାନେ ତାଙ୍କ ବଂଶଧର ମାନେ ନୂଆ କରୁଛନ୍ତି। ଆଉ ସୈନ୍ୟ ସାମନ୍ତମାନେ ତା ଭିତରେ ମାନେ ରହୁଥିଲେ। ଉପରେ ଏଇଟା ବି ଦେଖିବେ, ଡୋର୍ର ଉପରେ ସବୁ ଫୁକାର ରହିଛି। ସେଠି ସବୁ ସୈନ୍ୟ ସାମନ୍ତମାନେ ଠିଆ ହେଉଥିଲେ, ଦରୱାନ ମାନେ ରହୁଥିଲେ। ଏଇଟା ହେଉଛି ନାଗରା ଏଷ୍ଟେଟ୍, କୁଆଁରମୁଣ୍ଡା, ସୁନ୍ଦରଗଡ଼ ଜିଲ୍ଲା।
ମୋ ନାଁ ଶୁଭମ ପାତ୍ର। କୁଆଁରମୁଣ୍ଡା ସମାଜସେବୀ ଇଏରେ ମୁଁ ଏଠି ଆମର ଯେଉଁ ଜମିଦାର ଘର ଅଛି, ତା ବିଷୟରେ ମୁଁ କିଛି ଆପଣଙ୍କୁ ଆଜି କହିବି। ଆମର ଯେଉଁ 900 ନାଗରାର ରାଜା ଏଠି ରହୁଥିଲେ, ସେ ଆମର ଟୋଟାଲ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ନେଇକରି ନୂଆଗାଁ ବ୍ଲକ ପର୍ଯ୍ୟନ୍ତ ଏଇଟା ଆମର ସେ ରାଜୁତି କରୁଥିଲେ ଏଠି। ଆଉ ଯାହା ହେଲେ ବି ଆମର ଏଠି ସବୁ ଜିନିଷ ପୁରୁଣା କାଳିଆ ଜିନିଷ ଅଛି, ଯେମିତିକି ଆମର ଭଣ୍ଡାର ଘର ଅଛି, ଯେଉଁଠି ଆମ ଧାନ ଚାଷ ହେଇକରି ଧାନ ସବୁ କଟା ହେଇକରି ଭଣ୍ଡାର ଘରକୁ ଆସୁଥିଲା। ଏବଂ ଆମର ପୁରୁଣାର ଆଉ କହିବାକୁ ଗଲେ ଫିଲ୍ମ ତ ହେଇଛି ଏଠି, ହିନ୍ଦୀ ଫିଲ୍ମ ଗୋଟେ ଆମର ହାତୀ ମେରା ସାଥୀ, ଏମିତି ନାନା ପ୍ରକାର ହେଇଛି। ଆଉ ଆମର ତାଙ୍କର ପୁରୁଣା ଲୋକ ବି ଅଛନ୍ତି ଏବେ ପର୍ଯ୍ୟନ୍ତ, ରଜାଙ୍କର ନାତିମାନେ ଅଛନ୍ତି। ଏବେ ତାଙ୍କ ଇଏରେ ଏବେ ତ ଆଉ କେହି ନାହାନ୍ତି। ତାଙ୍କ ଭାଇ ଇଏରୁ ଖାଲି ଜଣେ ଅଛନ୍ତି, ରାଜକୁମାର ମହୋଦୟ, ଏବଂ ତାଙ୍କର ପୁତୁରାମାନେ ଅଛନ୍ତି, ଲାଲୁ ସିଂହଦେଓ, ଯିଏକି ଏବେ ସବୁ ସମ୍ଭାଳୁଛନ୍ତି। ତାଙ୍କର ରଜା ଜମିଦାରଙ୍କର ଯାହା ଇଏ ଥିଲା, ସେସବୁ ଏବେ ଲାଲୁ ଭାଇ କରୁଛନ୍ତି। ଭଣ୍ଡାର ଘରରେ ଯେଉଁ ପୁରୁଣା କାଳିଆ ହାତୀମାନଙ୍କର ସବୁ ହାଡ଼ ଫାଡ଼ ରଖାହେଇଛି। ଭଣ୍ଡାର ଘରରେ ବହୁତ ଇଏ ଅଛି। ଏବେ ବି ଦୁର୍ଗା ପୂଜା ହେଲେ ରଜାଙ୍କର ଘରେ ମେନ୍ ପୂଜା ଆମର କୁଆଁରମୁଣ୍ଡାର ସେଇମାନେ ହିଁ କରନ୍ତି, ରାଜା କରିଛନ୍ତି। ଆମର ପୁରୁଣା କାଳିଆ ସ୍କୁଲ ଅଛି, ମେଡ଼ିକାଲ ଅଛି। ଆମର ହରିହର ସିଂହଦେଓ ଯିଏ ଥିଲେ, ସିଏ ସବୁ ଦେଖୁଥିଲେ। ତାପରେ ପରେ ସବୁ ତାଙ୍କ ଭାଇ ପୁଅମାନେ, ପୁଅ ପରେ ନାତିମାନେ, ଏଇମାନେ ସବୁ କରିଛନ୍ତି।
ଏମିତି ବାଟରେ ଆସୁ ଆସୁ ଆମର ନଜର ପଡ଼ିଯାଇଥିଲା ଗୋଟେ ଅତି ସୁନ୍ଦର ମନଲୋଭା ଦୃଶ୍ୟ ଉପରେ। ସତରେ ଓଡ଼ିଶା ଇତିହାସର ଏକ ଅନନ୍ୟ ଉଦାହରଣ କୁଆଁରମୁଣ୍ଡା ରାଜବାଟି। ଆମେ ଭାବିଲୁ ୟାକୁ ଆପଣମାନେ ବି ଦେଖନ୍ତୁ, ସେଥିପାଇଁ ନେଇ ଆସିଲୁ ଏ ସୁନ୍ଦର ଭିଡ଼ିଓ। ଆମର ପ୍ରୟାସ ଆପଣମାନଙ୍କୁ ଜଣେଇବା ଓଡ଼ିଶା ଇତିହାସର କାହାଣୀ।